ମୁଁ ଆଜି ଇନଷ୍ଟାରେ ଭିଡ଼ିଓ କରିବି ବୋଲି ରେଡ଼ି ହେଉଛି। ଘରେ ମାନେ ଅପଡେ ଅଛି ନା, ଘରେ ମଜାରେ ଟିକେ ମସ୍ତି ରହିକିନା କରିବି ବୋଲି। ଆଉ ଦେଖିବା ଭିଡ଼ିଓ କେମିତି ହେଉଛି, ଭଲ ହେଉଛି କି ଖରାପ ହେଉଛି। ଫାର୍ଷ୍ଟ ଟାଇମ୍ ଗୋଟେ କରିସାରିଛି।
ଏବେ ତମେ କ'ଣ କରୁଛ କୁହ?
ଏବେ ମୁଁ ମେକଅପ୍ ହେଉଛି, ସେଥିଲାଗି।
ଇନଷ୍ଟା ପାଇଁ?
ଇନଷ୍ଟା ପାଇଁ ମେକଅପ୍।
ଇନଷ୍ଟାର ରିଲ୍ ଭିଡ଼ିଓ ପାଇଁ ସେ ରେଡ଼ି ହେଉଛି। ମୁଁ ସେଇଟା ସେୟାର କରିଦେଲି। ମୁଁ ଚାଲେ, ଆଜି ବହୁତ ଜଣ ରିକ୍ୱେଷ୍ଟ କଲେଣି ଯେ ବୈଶାଖୀ କାହିଁ ଭିଡ଼ିଓରେ ଦେଖାଯାଉନି, ବୈଶାଖୀ କାହିଁ।
Miss କରୁଥିଲେ।
ବହୁତ ଜଣ, ତୁ କମେଣ୍ଟ ଦେଖୁନୁ କି? ବୈଶାଖୀ କାହିଁକି ବ୍ଲଗ୍ରେ ଆସୁନି, ବୈଶାଖୀ କାହିଁକି ବ୍ଲଗ୍ରେ ଆସୁନି କହିଲେ।
ସବୁବେଳେ ଦେଖିବାକୁ
ତ ସେ ଏବେ ତାର ରେଡ଼ି ହେଲା, କହିଲା ମୁଁ ଆଜି ରିଲ୍ ଭିଡ଼ିଓ ବନେଇବି, ଇନଷ୍ଟାରେ ଯାଉଛି। ତ ମୁଁ କହିଲି ଆଉ ଚାଲ, ତତେ ତାହେଲେ ମୁଁ ଟିକେ ବ୍ଲଗ୍ରେ ନେଇଯାଉଛି, ତୁ କେମିତି କ'ଣ ରେଡ଼ି ହେଉଛୁ ଟିକେ ସେୟାର କରିଦେ। ସିଏ ତାର ଏଇଠି ରେଡ଼ି ହେଉଥିଲା, ମୁଁ ମୋର ଏଇଠି ନେଲ୍ ପଲିସ୍ କଲେକ୍ସନ୍ ଆପଣମାନଙ୍କୁ ଦେଖେଇଲି। ଏଇଠି ନେଲ୍ ପଲିସ୍ ତ ସେ ଟିକେ ଆସିବି ଲଗେଇଦେଲା। ଆଉ ଏବେ ସେ ତାର ମେକଅପ୍ ଫେକଅପ୍ ଟିକେ ସେୟାର କରିଦେଉଛି ଆପଣମାନଙ୍କ ସହିତ। ଦେଖନ୍ତୁ, ଇସ୍, କେତେ ଲଗାଉଛନ୍ତି, କେମିତି ଲଗାଉଛନ୍ତି। ଆଜି ବୈଶାଖୀ ଦିଦିଙ୍କର ମେକଅପ୍ ସେୟାର କଲି। ମେକଅପ୍ ନୁହେଁ କିଛି, ସେ ମେକଅପ୍ ପ୍ରଡ଼କ୍ଟ ଲଗାଏନି, ଓନ୍ଲି କ୍ରିମ୍ ପାଉଡ଼ର। ମାନେ ଆମର ଯେଉଁ ନର୍ମାଲି ମୁଁ ଦେଖାଏ, ମୋ ଛୁଆମାନେ ଲଗାନ୍ତି, ହିମାଲୟର ବେବି କ୍ରିମ୍ଟା ଆମେ ଫ୍ୟାମିଲି ସମସ୍ତେ ଲଗାଉ, ଯେଉଁ ମଇଶ୍ଚରାଇଜରଟା। ଆଉ ତାପରେ ପାଉଡ଼ର। ମୁଁ ବି ମାନେ ମୋ ଝିଅକୁ ଯେମିତି, ମୋ ଝିଆରୀମାନଙ୍କୁ ବି ସେମିତି ସେମ୍ କେୟାର କରେ। ତାଙ୍କ ସ୍କିନ୍ ପାଇଁ ବି ମୁଁ ବି ୱରିଡ୍। ସେଥିପାଇଁକା ହିମାଲୟ କ୍ରିମ୍ ତାଙ୍କୁ ଦେଇଛି ମୁଁ। ଆଉ ସେଇଟା ହେଉଛି ହିମାଲୟର ବେବି ପାଉଡ଼ର, ଏହାକୁ ହିଁ ଲଗାନ୍ତି ବା ସେ ସେତିକି ଲଗେଇଛି। ତାପରେ ଆଉ ବାକି ଯାହା ମ୍ୟାଡ଼ାମ୍ ତାଙ୍କର ଚଏସ୍, ସେ ସବୁ ସେ ଲଗାନ୍ତି, ମାନେ ଯେମିତିକି କାଜଲ, ଆଇଲାଇନର୍, ମସ୍କରା। ଦେଖିପାରୁଥିବେ ମ୍ୟାଡ଼ାମ୍ କେମିତି ଲଗାଉଛନ୍ତି। ଆଜି ମୁଁ କହିଲି ଚାଲ ଟିକେ ମ୍ୟାଡ଼ାମ୍ ସେୟାର କରିଦିଅ ତୁମେ କେମିତି ମେକଅପ୍ ହେଉଛ। ଆଉ ଆପଣମାନଙ୍କୁ କ୍ଲିଅର୍ ଆସୁଛି ନା ନାହିଁ, ମୁଁ ପାଖରୁ ଦେଖେଇବି। ଆଉ ତାପରେ ରିଲ୍ ଭିଡ଼ିଓ କେମିତି କ'ଣ କରିବ ଆପଣମାନେ ଦେଖିବେ। ଆଉ ମୋର ବହୁତ ଜଣ ସବସ୍କ୍ରାଇବର ବି ତାକୁ ଇନଷ୍ଟାରେ ଫଲୋ କରିଛନ୍ତି।
ମୁଁ କିନ୍ତୁ ଚିହ୍ନିନି, ତ ମୁଁ ବି କରିନି ଆଉ।
ସେ ଜାଣିପାରିନି, ମୁଁ ଜାଣିଛି। ମୁଁ ମୋର ସବସ୍କ୍ରାଇବରଙ୍କୁ ଚିହ୍ନିଛି ନା, ଆଉ ସିଏ କ'ଣ ଚିହ୍ନିବ କି? ଆଇଲାଇନର ସରିଲା, ତାପରେ
ମସ୍କରା।
ମସ୍କରା। ଆଜି ହେୟାର ସାମ୍ପୁ କରୁଛନ୍ତି। ଆଉ ତାପରେ ସବୁକିଛି ରେଡ଼ି ବି, ଆମେ ତାପରେ ପାର୍ଲର ବି ଯିବୁ। ଆଉ ତାପରେ ଟିକେ ତାର ଅପ୍ ଡେ, ସେ ମସ୍ତି କରିବ। ଖାଇବା ପିଇବା ସରିଲା, ଆମର ଏଇଟା ମସ୍ତି ଟାଇମ୍। ପୁରା ମେକଅପ୍ ହେଇଯାଉ, ଦେଖେଇବି। ଦେଖେଇଦେଲି ଆପଣମାନଙ୍କୁ। ଫାଷ୍ଟ କିଛି ନାହିଁ, ଓନ୍ଲି କ୍ରିମ୍ ପାଉଡ଼ର, ଆଉ ତାପରେ ତାର ଆଇଲାଇନର, ମସ୍କରା ଏସବୁ ଲଗାଉଛି। ଆଉ ଏବେ ହେଲା ତାର ଲିପଷ୍ଟିକ୍, ଲିକ୍ୱିଡ଼ ଲିପଷ୍ଟିକ୍। ୟା ପରେ ଆଉ କ'ଣ?
କାଜଲ, ଇୟରିଂ, ଆଉ କିଛି ନାହିଁ।
ଆଚ୍ଛା, ଆଇଲାଇନର।
କାଜଲ ଆଉ ଲିପଷ୍ଟିକ୍।
ଏ ତିନିଟା ମେକଅପ୍ ସାମାନ, କାଜଲ, ଆଇଲାଇନର, ମସ୍କରା। ଏବେ ଇୟରିଂ ଲଗେଇ ନେଉଛି। ଏବେ ଆମ ମ୍ୟାଡ଼ାମ୍ ରିଲ୍ ଭିଡ଼ିଓ ପାଇଁ ରେଡ଼ି ହେଇଗଲେ। ଏବେ ମଇଦାନକୁ ଓହ୍ଲେଇବେ, କରିବେ ଏଇନେ, କରିବେ ଏଇନେ ଲଗାତାର ଦମଦାର ଭିଡ଼ିଓ। ଯଦି ଆପଣମାନେ ଫେସ୍ ତାଙ୍କୁ ଇନଷ୍ଟାରେ ପାଉଛନ୍ତି, ତାହେଲେ କରିଦେବେ ତାଙ୍କ ଆକାଉଣ୍ଟକୁ ଲାଇକ୍।
ଲାଇକ୍।
ମ୍ୟାଡ଼ାମ୍ ଏବେ ପୁରା ରେଡ଼ି। କେମିତି ଲାଗିଲା ତାଙ୍କର ଏଇ ସିମ୍ପଲ୍ ସା ମେକଅପ୍? ରିଲ୍ ଭିଡ଼ିଓ ପାଇଁ କେମିତି ତୟାର ହୁଅନ୍ତି? ଆଉ ଆଗରୁ ବି ସେ ତୟାର ହୁଅନ୍ତି ରିଲ୍ ଭିଡ଼ିଓ ପାଇଁ, ମୁଁ କେବେ ସେୟାର କରିନି। ଆଜି ତାଙ୍କର ଏଇଟା ସେୟାର କରିଦେଲି, ରିଲ୍ ଭିଡ଼ିଓ ପାଇଁ କେମିତି ତୟାର ହୁଅନ୍ତି ଆମ ବୈଶାଖୀ ମ୍ୟାଡ଼ାମ୍।
ସଜ ହେଇଛି ନା, ଫଟୋଟେ ଉଠେଇ।
ଛୁଟି ଦିନରେ ଏମିତି ଝିଅମାନେ ଟିକେ ଟିକେ ମସ୍ତି କରିବା କଥା, କାହିଁକିନା କଲେଜ ଯାଆନ୍ତୁ କି ଜବ୍ ଫବ୍ କରିଥାନ୍ତୁ, ବଟ୍ ଗୋଟେ ଦିନ ନିଜକୁ ସମୟ ଦେବା। ତ ଇଏ ଆଜି ତାର ନିଜକୁ ସମୟ ଦେଉଛି। ରିଲ୍ ଭିଡ଼ିଓ କଥା ତ ଛାଡ଼ନ୍ତୁ, ଏଇଟା ନିଜକୁ ସମୟ ଦେବା ହେଲା। ତ କେମିତି କ'ଣ ଯିଏ ଯେମିତି ଏନ୍ଜୟ କରିବେ, କିଏ ମାର୍କେଟ ଯାଉଥିବେ, ବଜାର ଯାଉଥିବେ ବୁଲିବା ପାଇଁ, ସପିଂ ପାଇଁ। କିନ୍ତୁ ଆମ ବୈଶାଖୀ ମ୍ୟାଡ଼ାମ୍ ଆଜି, ସବୁଦିନ ସେମ୍ ନୁହେଁ, ଆଜି ରିଲ୍ ଭିଡ଼ିଓ ପାଇଁ ରେଡ଼ି ହେଉଛନ୍ତି, କିନ୍ତୁ ଅନ୍ୟ ଦିନ ଅନ୍ୟ କାମରେ ବିଜି ରୁହନ୍ତି। ଆଜି କିଛି କାମ ନାହିଁ ନା ମ୍ୟାଡ଼ାମ୍?
ଆଜି ସବୁ କାମ ବେଳାବେଳି ସାରିଦେଇଛି।
ସେଥିପାଇଁକା ଆଜି ଫଟାଫଟ ଖାଇ ଦେଇକିରି ଆମେ ଏଠି ମା ଝିଆରି ବସିକିନା ନେଲ୍ ପଲିସ୍ ଲଗେଇଲୁ, ସଜବାଜ ହବୁ। ୟା ପରେ ଆମେ ଯିବୁ ପାର୍ଲର। ଏବେ ମ୍ୟାଡ଼ାମ୍ ରିଲ୍ ଭିଡ଼ିଓରେ ଲାଗିବେ, ଦେଖିବା କେଉଁ କେଉଁ ଗୀତ ସବୁ ଆଜି କରୁଛନ୍ତି। ଏତେ ଜୋରସୋରରେ ତୟାର ହେଇଛନ୍ତି।
ଟିକେ ନେଟ୍ ସରିଯାଇଯିବ, ଟିକେ ଦାନ।
ଦେବିନି, ଦେବିନି। ଏତେ ଜୋରସୋରରେ ରେଡ଼ି ହେଇଛନ୍ତି ମାନେ ଦେଖିବା। ଆଉ ଆମର ଏପଟେ ନଜାରା ଦେଖି ନିଅନ୍ତୁ, କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି ନଜାରା ଏଇ ଘରୁ, ଛାତ ଉପରୁ ବି ଆଉ ୱିଣ୍ଡୋରୁ ବି ବହୁତ ବଢ଼ିଆ, ଦୂର ଦୂର ତକ ଦେଖାଯାଉଛି। ଆଉ ଛାତ ଉପରୁ ଗଲେ ଗୋଟେ ପାହାଡ଼ ବି ଦେଖାଯାଉଛି। ସେଇଟା କେଉଁ ପାହାଡ଼ ଦେଖାଯାଉଛି ମୁଁ ଜାଣିପାରୁନି ଏ ଘରୁ। ଆଉ ଆମ ପୁରୁଣା ଘର ଆଉ ନୂଆ ଘର ଭିତରେ ଡିଷ୍ଟାନ୍ସ ହେଉଛି 2.5ରୁ 3 କିଲୋମିଟର ହେବ। ହଁ ମ୍ୟାଡ଼ାମ୍, ଲାଗିପଡ଼ କାମରେ।
ନେଟ୍।
ନେଟ୍ ଏଇଠି ଯେଉଁମାନେ ଦେଖୁଛନ୍ତି, ତାକୁ ଟିକେ ନେଟ୍ ଦିଅନ୍ତୁ, ଟିକେ ନେଟ୍ ଦିଅନ୍ତୁ ବୈଶାଖୀ ଦିଦିଙ୍କୁ। ଫ୍ରେଣ୍ଡସ୍, ପ୍ଲିଜ୍ ନେଟ୍ ଦିଅନ୍ତୁ। ସେ କେମିତି ମାଗୁଛି ଦେଖନ୍ତୁ, କଟୋରୀ ଆଣ।
ଆମେ ଯାଉଛୁ ପାର୍ଲର, ପାର୍ଲର।
ଆମେ ଯାଉଛୁ ପାର୍ଲର, ସେଟା ଆପଣମାନଙ୍କୁ କହିଦେଲା ଆମେ ଯାଉଛୁ ବୋଲି। ଫ୍ରେଣ୍ଡସ୍, ଆମେ ରେଡି ହେଇଗଲୁ। ତ ଆଉ ରଖିଛୁ ଟଙ୍କା?
ହଁ।
ତୋ ପାଖରେ ପଇସା ରଖ। ଫ୍ରେଣ୍ଡସ୍, ଆମେ ରେଡି ହେଇଗଲୁ, ଖୁଡ଼ି ଝିଆରି ଯାଉଛୁ ପାର୍ଲର। ଆଜି ଦାଦା ଆମକୁ ଫାଇନାଲି ତା ଦାଦା କହିଲେ, କିଛି ବି ଟଙ୍କା ମୋ ପାଖରେ ନାହିଁ, ତମେ ଆଜି କରନି, ନେକ୍ସଟ ଅଫ୍ରେ କରିବୁ। ମୁଁ କହିଲି ହଉ ଠିକ୍ ଅଛି, ରହିବା, ନେକ୍ସଟ ଅଫ୍ରେ କରିବା। ତାପରେ ମୁଁ କହିଲି ନା, ଯଦି ଏମିତି ଅଫ୍ ଘୁଞ୍ଚେଇ ଯାଉଛି ମୁଁ ତ ମୁଁ ମୋର କିଛି କେୟାର କରିପାରୁନି। ତାକୁ ମୁଁ 2 ସପ୍ତାହ ହେଲାଣି ସେ ତାର ହେୟାର କଟିଂ କରିବ କହି ତାର ହେୟାର ତା ହେୟାର କଣ ତଳ ଗୁଡା ପୁରା ସବୁ ଦୋମୁହାଁ ହେଇଯାଇଛି, ଫାଟି ଯାଇଛି।
କହିନି ହେଲେ।
ଫାଟିକି ତ ଆମକୁ ସମୟ ହଉନି। ସିଏ କେବେଠୁ ହେୟାର କଟିଂ କରିବାକୁ ବାହାରିଲାଣି। ତ ମୁଁ ବି କହିଲି, ମୁଁ ବି କିଛି କରିନି ଆଉ ମୁଁ ଟିକେ ବି ଯିବି, ତୋର ମୋର ଯିବା ଆମେ ଏଇ ଅଫ୍ରେ। ତ ଦାଦା କହିଲେ ଯେ ନା ନା, ପଇସା ଏବେ ଦେଇ ହବନି, ଆଉ ଆର ଅଫ୍ରେ ଯିବ, ଥାଉ। ମୁଁ କହିଲି ନା, ଆଜି ଅଫ୍ ହେଇଛି, ଆମେ ଆଜି ଯିବୁ ମାନେ ଯିବୁ। ଏମିତି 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 ଆମେ ବହୁତ ନେଗ୍ଲେକ୍ଟ କଲୁ। ତ ଫାଇନାଲି ତା ଦାଦା ଦେଲେ ପଇସା। ଆମେ ଆଜି ଯାଉଛୁ ପାର୍ଲରରେ, କ'ଣ କ'ଣ ସବୁ କରିଦେଇକି ଆସିବୁ। ଦେଖିବା ଯାଇକି ସେଠି କ'ଣ କରୁଛୁ, କିଛି ଫିକ୍ସ ନାହିଁ। ଆଉ ଏ ମ୍ୟାଡ଼ାମ ତାର ଏଠି ସବୁ ମାନେ ହୋମୱାର୍କ ବଗେରା କରିବ, ତାକୁ ସବୁ ଦେଇକି ଯାଉଛି। ସେଠି ବର୍ଷା ତାର ପାଠ ପଢ଼ିବ, ଆକୁ ପଢ଼େଇବ, ଏ 2 ଜଣ ଯାକ ପାଠ ପଢ଼ିବେ। ଆମେ ଆସୁଛୁ। ଏମାନଙ୍କର ଆଜି ଆମ ସହିତ ଯିବାର କିଛି ବି ପ୍ରୟୋଜନ ନାହିଁ, ଏମାନେ ଯିବେନି, କାହିଁକିନା ଆମେ ତ ପାର୍ଲର ଓନ୍ଲି ଯିବୁ, କୁଆଡ଼େ ବୁଲାଇ ନାହିଁ, କିଛି ଖାଇବାର ନାହିଁ, ଘରେ ଆସି ଖାଇବା। ମୁଁ ବୁଟ ଭିଜେଇକି ଯାଇଛି, ଆସିଲେ ରୁଟି ବୁଟ ତରକାରୀ କରିବି। ଏ ଜଣ ଖାଲି ପଢ଼ାଇ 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 କରୁଥିବେ। ଆଉ ମୋର ଟିକେ ମନେ ପଡ଼ିଲା, ମୁଁ ଟିକେ ବାନାନା ଖାଇଦିଏ, ଭୋକ ଲାଗିବ ନା, ବାହାରେ କିଛି ହିଁ ଖାଇବାର ନାହିଁ। ତୁ ଖାଇବୁ? ବୈଶାଖୀ ବାନାନା ଖାଇବନି, ବୈଶାଖୀ ବାନାନା ଖାଇବନି, କାହିଁକିନା ସେ ବାନାନାର କ'ଣ
ଦୁଶ୍ମନୀ ଦୁଶ୍ମନ। ଏଇ
ପାଣି ପିଇକିରି ଫ୍ରୁଟ୍ ଖାଇଲି। ଏଇଟା ମୁଁ ବାନାନା ଖାଇକି ଯାଉଛି, କାହିଁକିନା ବାହାରେ ଯେମିତି ଭୋକ ହବନି। ଆଉ ମୁଁ ଏବେ ଟିକେ ଫ୍ରୁଟ୍ ଖାଉଛି। ଆଉ ମୁଁ ବେଶୀ ଫାଷ୍ଟ ଫୁଡ୍ ଟିକେ କୁହୁ ପରିକା ନୁହେଁ, କିନ୍ତୁ ବାହାରକୁ ଗଲେ ଖାଇଦିଏ। ମୁଁ ଏମିତି ପୁରା ପାଗଳ ନୁହେଁ କିନ୍ତୁ ଫାଷ୍ଟ ଫୁଡ଼ର, କିନ୍ତୁ ହେଲେ ମିଳିଲେ ଖାଇଦିଏ। ହଁ, ତୁ ପାଗଳ। ଏଇଟା ଖାଇଯାଉଛନ୍ତି, ବାହାରେ ମତେ ଭୋକ ନହବ, 2 ଘଣ୍ଟା ପରେ ଫେରିବୁ ନା। ତ ଆମେ ଚାଲିଲୁ, ଆମେ କ'ଣ କରିକି ଆସିବୁ ଖୁଡ଼ି ଝିଆରି, ଆପଣମାନେ ଦେଖିବେ।
ଏମାନଙ୍କୁ ଜଗିଥିବେ ଏମାନଙ୍କୁ।
ଆଉ ଡ୍ରେସ୍ ଆମେ ବାସ୍ ଏଇଟା ମୁଁ ନା ବାହାରକୁ ଗଲା କେତେବେଳେ ମୁଁ ମୋ ଡ୍ରେସ୍ ପାଏନି। ସେମ୍ ସେମ୍ ଯଦି ଉପରେ ପଡ଼ିଥିବ, ଚେଞ୍ଜ କରିକି ୱାଶ୍ କରି ରଖିଥିବି। ତ ଏଇଟା ୱାଶ୍ କରି ରଖିଥିବି, ଏଇଟା ପିନ୍ଧିଦେଲି। ଇଏ ତାର ବି।
ମୋର ସେ ୱାଶ ହେଇଥିଲା, ମୁଁ ଏବେ ପିନ୍ଧିକିନା ଯାଇଥିଲି, ପୁଣି ଆସିଲା ଏଇଟାକୁ ପିନ୍ଧିଲି।
ଓକେ, ଆମେ ଆସୁଛୁ, ଚାଲନ୍ତୁ। ମୋର ଇଭିନିଂ ଟାଇମ୍ଟା ଏଇଟା ହେଉଛି ଚା ପିଇବା ଟାଇମ୍ ମୋର। ତ ଆଜି ମୁଁ ଚା ପିଇଲିନି। ଏଇଟା ମୋର ଚା ଆଉ ବିସ୍କୁଟ ଖାଇବା ଟାଇମ୍। ତ ଆଜି ଚା ପିଇବା ନାହିଁ। ମୁଁ କହିଲି ଆଜି ଗୋଟେ ଭାବିଲି ଗୋଟେ ଗଲାବେଳକୁ ଗୋଟେ ବାନାନା ଖାଇଦେଇକି ଯିବି। ଆ ପାଇଁ ସବୁ ବାନାନା ଆସିକି ରହିଛି କୁହୁ ପାଇଁକା।
ତା ଦେହ ଭଲ ନଥିଲା ନା।
ବହୁତ ଜଣ କହିଲେ ବାନାନା ଦିଅନି, ତ ବାନାନା ଖାଇ ଖାଇକିରି ହଁ ସେ ପାଗଳ ହେଇଗଲାଣି। ଆଉ ମୁଁ ସେଇ ବାନାନା ଗୋଟେ ଖାଇ
ଆଜି ହେଲେ ମୁଁ ବାହାରିଲି, ମୁଁ କହିଲି କଣ ଖାଇବି, ମୁଁ ଚୁଡ଼ା କଦଳୀ ନା ଛତୁଆ ନା କଣ? ନା, ମୁଁ ଖାଇବିନି ଚୁଡ଼ା କଦଳୀ, ମୁଁ ସବୁବେଳେ ଖାଲି କହୁଛି ଚୁଡ଼ା କଦଳୀ। ମୁଁ କହିଲି ଚାଲ, ତତେ ଆଜି ତୋ ଇଚ୍ଛାରେ ଦଉଛି, ତା ଇଚ୍ଛାରେ ହେଇଛି ପରଟା ଚା ଦେଲେ, ସେ ଖାଇଦେଲା ନା।
Bye bye.
Bye bye. Bye bye.
Bye bye.
Bye bye.
Bye bye.
Bye bye.
ଅକ୍ଷର ଅକ୍ଷର ଭଲ କରେ।
Bye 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 bye.
Jacket ପିନ୍ଧିବୁ ନା?
ନା ନା।
ଏବେ ଦେଖନ୍ତୁ ଆମର ବିନ୍ଦୁ ଅପା। ବହୁତ ଜଣ ଜାଣିଥିବେ ବିନ୍ଦୁ ଅପାଙ୍କୁ, ମୁଁ ଦେଖେଇଛି ବହୁତ ଥର ମୋ ବ୍ଲଗ୍ସରେ। ଆମ ପାଇଁ ଚା କରୁଛନ୍ତି। ଆମେ ଆସିଛୁ ତାଙ୍କ ପାଖକୁ, ସିଏ ମାନେ କ'ଣ ମୁଁ କହିପାରୁନି, ସିଏ ଆମକୁ ଚର୍ଚ୍ଚା କରୁଛନ୍ତି।
ନା, ଚର୍ଚ୍ଚା ନୁହେଁ, ଆକ୍ଚୁଆଲି ଚିନି ମୋ ନିଜର ବହୁତ ତ ବହୁତ କ୍ଲୋଜ। ତାପରେ ଏମିତି ବି
ଆଉ ଦେଖିଲେ ମତେ ବିନ୍ଦୁ ଅପା ଡାକିଲେ ଚିନି।
ହାପି ଚକୋଲେଟ ଡେ ଚକୋଲେଟ ଦେଇଛି।
ଆଣ୍ଟି କହିଲେ ଚକୋଲେଟ ଡେ। ମତେ ବିନ୍ଦୁ ଅପା ଡାକିଲେ ଚିନି। ମୋ ନାଁ ସମସ୍ତେ ଜାଣିଛନ୍ତି ଚିନୁ। ମୋ ଦେଖିଲେ ନା, ଅତି କ୍ଲୋଜ ବୋଲି ସେ ଡାକନ୍ତି ଚିନି। ବଢିଆ ଲାଗେ ମତେ ପୁରା। ଦେଖନ୍ତୁ।
ଆଉ ମୁଁ ତାଙ୍କୁ ଅପେକ୍ଷା କରି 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 ଚାହା ପିଇଲି।
ମୁଁ ଜଲ୍ଦି କହିଥିଲି ତ ଗୋଟେ ରହିଗଲି ବିଜିରେ। ଆଉ ତାଙ୍କ କିଚେନ ବି ଦେଖେଇଦେଲି, କେତେ ସୁନ୍ଦର ସେ ସଜେଇଛନ୍ତି।
ଛୋଟ।
ବିନ୍ଦୁ ଅପା ତାଙ୍କର ସବୁ କିଛି ସଜେଇକି ରଖନ୍ତି। ତାଙ୍କ ପାର୍ଲର ତ ଦେଖିବେ ଆଉ କେତେ ସୁନ୍ଦର। ଆଉ ମୁଁ ଦୁନିଆରେ ଏତେ ପାର୍ଲର ତ ମୁଁ ଯାଇନି, ଯେତିକି ବି ଯାଇଛି ମୋର ଏଇଠିକି ଟାଣି ହେବି ଲାଷ୍ଟରେ। ଯେତିକି ଯାଇଛି ଲାଷ୍ଟରେ ଟାଣି ହେଇକିରି ଏଇଠିକି ହିଁ ଆସିବି।
ପାର୍ଲର ଦେଖେଇବି ଗଲେ, ଭିତରକୁ ଯାଏ, ଆଗ ତାଙ୍କୁ ଦେଖିଦିଅ। ବିନ୍ଦୁପା, କ'ଣ କହିବ?
ହାଇ।
ତମ ପାଖକୁ ଆସିବା କଥା କ'ଣ କହିବ ନା କାମ ସରୁ କଥା ହେବା ନା କ'ଣ?
କାମ ସରିଲେ ଆମେ କଥା ହବା, ହେଲା। ଆଉ ମୁଁ ତ ଅପେକ୍ଷା କରି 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 ଏପର୍ଯ୍ୟନ୍ତ ଚାହା ପିଇନି, ହେଲା। 8ଟା ବଜେଇଦେଲା, ଭଲ କଲନି ଚିନି ଗଧ।
ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆପଣମାନଙ୍କୁ ଝଟପଟ ଦେଖେଇଦେବି ବିନ୍ଦୁଅପାଙ୍କ ପାର୍ଲର ପୁରା ଲୁକ୍। ବହୁତ ଜଣ ଆଗରୁ ଦେଖିଛନ୍ତି, ମୁଁ ଆଉ ବହୁତ ଥର ସେୟାର କରୁଛି। ଆଉ ମୁଁ ଏଇଠିକି ଆସେ, ମୋର favourite parlour, one of my most most favourite parlour ଏଇଟା। ଇଏ ଏଠି ଆସି କ'ଣ ଲାଗିଗଲାଣି? ହଁ, ମୋ ମିରର, ମୋ ମିରର, ମୋ ମିରର। ମୁଁ ଦେଖିଦେଉଛି ପୁରା ଲୁକ୍। ଚାଲନ୍ତୁ ଫଟାଫଟ ଦେଖିନିଅନ୍ତୁ। ଆଗରେ ଏମିତି ପ୍ଲାଟଫର୍ମ, ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ନିଟ୍ ଆଣ୍ଡ କ୍ଲିନ୍ ସେ ତାଙ୍କ ପାର୍ଲରକୁ ରଖନ୍ତି ବିନ୍ଦୁଅପା। ଆଉ ପୁରା ଡେକୋରେସନ୍ ତାଙ୍କର ପୁରା ମସ୍ତ ଡେକୋରେସନ୍ ସେ କରନ୍ତି ସବୁବେଳେ। ତାଙ୍କୁ ବହୁତ ସବୁ ଜଣା। ହଁ, ଯାଉଛି ଯାଉଛି, ଦେଖେଇଦେଲି ଭଲସେ ତାଙ୍କର ଏଇଠି ସବୁ ପ୍ରଡ଼କ୍ଟ। ପୁଣି ସେପଟ ପାର୍ଟଟା ବି ତାଙ୍କର ଅଛି, ସେଠି ଆଉ ସବୁ ହେୟାର କଟିଂ ଆଉ ସବୁ ଯାହା ହୁଏ। ଏଠି ଆଇବ୍ରୋ, ହେୟାର କଟିଂ, ଥ୍ରେଡ଼ିଂ ଆଉ ବାକି ସବୁ ଏଇପଟରେ ବି ହୁଏ। ମାନଙ୍କୁ ଦେଖେଇଦେଲି ବିନ୍ଦୁପାଙ୍କ ଆଉ ଗୋଟେ ଡ୍ରଇଂ ରୁମ୍ଟା ଦେଖେଇଦେଲି। କେତେ ସୁନ୍ଦର ସଜେଇଛନ୍ତି କହିଲେ ଦେଖନ୍ତୁ। ମୋତେ ସବୁବେଳେ ବଢ଼ିଆ ଲାଗେ। ତୁ ଭଲସେ ବୁଲିଦେ। ଆଉ ଆମ ଘରେ ବିନ୍ଦୁପାଙ୍କୁ ସମସ୍ତେ ଭଲ ପାଆନ୍ତି, ସମସ୍ତେ, ମୋ ଝିଆରୀମାନେ। ଏଇଠି ଦେଖନ୍ତୁ ତାଙ୍କ ଡେକୋରେସନ୍ କେମିତି ସଜେଇଛନ୍ତି। ବିନ୍ଦୁପା, ଏଇଟା କେମିତି ବନେଇଛ?
ମୁଁ ନିଜେ କରିଛି।
ମୁଁ ତ ଦେଖିକି ତମେ ସବୁ ବନାଅ, ଫଟୋ ଛାଡ଼।
Sand art.
ସ୍ୟାଣ୍ଡରେ ହେଇଛି ନା?
ମାନେ ମୁରୁଜ।
ହଁ।
ଆଗେ ପୁରେଇ ଦେଇଛନ୍ତି।
ଗୋଟେ ଆଗ ଗ୍ରୀନ ପୁରେଇଲି, ତାପରେ ଗୋଟେ ପେପର ରଖିଲି, ଗ୍ରୀନ କଲର ପେପର। ତାପରେ ହ୍ୱାଇଟ ପୁରେଇଲି, ତାପରେ ହ୍ୱାଇଟ କଲର ପେପର, ତାପରେ ଅରେଞ୍ଜ ପୁରେଇଲି।
ବଢିଆ ହେଇଛି।
ତାପରେ ସେ ଯୋଉ ଅଶୋକ ଚକ୍ରଟା ଗୋଟେ କାଗଜରେ ବନେଇକି ଥୋଇଲି।
ତାପରେ ସେଇଟା ଆଉ ଗୋଟେ ରୁମ୍।
ଘରେ ଯାହା ଦେଖିବ ସବୁ ମୁଁ ତିଆରି କରିଛି। ସେ ଫୁଲ ଷ୍ଟିକ୍ ଗୁଡାକ ମୁଁ ତିଆରି କରିଛି।
ହଁ, ଏଇଟା ବି ମୁଁ ଦେଖିଛି ବନେଇବା।
ଏଇଟା ମୁଁ ତିଆରି କରିଛି।
ଏଇଟା ତମେ ତିଆରି କରିଛ?
ଫୁଲ ଷ୍ଟିକ୍ ଗୁଡାକ। ସେ ଫ୍ଲାୱାର ପଟଟା ବି।
ଏଇଟା କିନ୍ତୁ ବଢିଆ ହେଇଛି।
ଫ୍ଲାୱାର ପଟଟା ତମେ ତିଆରି କରିଛ ଏଇଟା କାଗଜରେ ନା? ବଢିଆ ହେଇଛି।
ଏଇଟା ମେନ୍ ବଢିଆ।
ଘର ସଜେଇବାରେ ସେ ମାହିର।
ମୋ ବରର ମୋର ଫଟୋ। ସେଇଟା ବି ତିଆରି କରୁଛି, ଡୋର ପାଖରେ ଯୋଉଟା ଟଙ୍ଗା ଅଛି। ପାଣି
ବୈଶାଖୀ ସବୁ ପଚାରି ବୁଝୁଛି।
ଚିନି ନିଅ।
ବିନ୍ଦୁବା, ତମେ ଭୋକରେ ଥିଲା, ସରି, ତମେ ଆମକୁ ୱେଟ୍ କରିକିରି।
ମୁଁ କହିଲି ଆସିବେ, ସାଙ୍ଗ ହେଇକି ପିଇବା।
ହଁ, ବଢ଼ିଆ ହେଲା। ଆଉ କ'ଣ, ତମ ଘରେ ଆଜି ଚାଟା ହେଇଗଲା। ମୁଁ ବି ଭାବିନେଲି, ମୁଁ ଚା ପିଇକି ଆସିଲିନି। ମୁଁ କହିଲି ଚାଲ ଚା ଆଜି ପିଇବିନି, ଲେଟ୍ ହେଲାଣି। ଏଠି ଚା ମିଳିଗଲା, ଆଉ କ'ଣ।
ଆଉ କେତେ ମନା କରୁଥିଲ?
ଭାବିଲି ପିଇବିନି ଆଜି।
ଜମା ମନା କରିବନି।
ନା, କାହିଁକି?
ଯାଚିବି, ହଁ।
ଏଥର ସେୟା କରିବେ କ'ଣ?
ଘର ଲୋକ ନା।
ନା, ମୁଁ କହିଲି ଆଜି ପିଇବିନି ଚା, ମାନେ ମୋ ଥାଇରଏଡ଼ ଅଛି ନା, ମୁଁ ଡେଲି ପିଏନି। ଆଜି ଭାବିଲି ପିଇବିନି ଆଉ।
ସକାଳେ ନାଲି ଚାହା ପିଉଛୁ।
ତମେ ପିଉଛ? ତମେ ନାଲି ଚା ପିଉଛ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଫେସିଆଲ୍ କରୁଛି। ଦେଖନ୍ତୁ, ମୋର ଫେସିଆଲ୍ ଷ୍ଟାର୍ଟ ହେଇଗଲା। ଫାଷ୍ଟ ମୋର କ୍ଲିନ୍ କରିବେ ନା ବିନ୍ଦୁପା?
ଏଇଟା କ୍ଲିନଜିଂ।
ଫାଷ୍ଟ ମୋର କ୍ଲିନଜିଂ ହେବ, ତାପରେ ସ୍କ୍ରବିଂ ହେବ, ତାପରେ ମସାଜ, ତାପରେ ପ୍ୟାକ୍।
ମସାଜ,
ଏସବୁ ସରୁ, ମୁଁ କହିବି କେଉଁ ଫେସିଆଲ୍ କଲି, କ'ଣ କଲି ଆଉ କେମିତି କ'ଣ ରେଜଲ୍ଟ। ଆଉ ବିନ୍ଦୁପାଙ୍କ ହାତରେ ଫେସିଆଲ୍ ବହୁତ ବଢ଼ିଆ, ତାଙ୍କ ହେୟାର କଟିଂ ବି ବହୁତ ବଢ଼ିଆ। ଆଉ ତ ମୁଁ ତ ଏତିକି କରିଛି, ଆଉ ମେକଅପ୍ ତ ହେଇକି ଦେଖିଥିଲେ ଆଉ।
ଲିସା ଦିଦିଙ୍କ ମ୍ୟାରେଜ ନା?
ହୁଁ। ଆଉ ମୁଁ କେମିତି ୟୁନିଫର୍ମ ପିନ୍ଧିକି ରେଡି।
ଏଇଟା ଡେଲି ୟୁନିଫର୍ମ ହେଇଛି, ଆସିବ ମାନେ ଏଇଟା।
ପାର୍ଲର।
ପାର୍ଲର ୟୁନିଫର୍ମ ପିନ୍ଧିକିରି ମୁଁ ରେଡି ହେଇଯାଇଛି। ଆଜି ବିନ୍ଦୁପା ନିଜେ କରୁଛନ୍ତି, ତାଙ୍କ ପାଖରେ ଆହୁରି ସବୁ ଷ୍ଟୁଡେଣ୍ଟସ୍ ଥାଆନ୍ତି।
ଲାଗୁନି, ହାତ ମାର।
ବିନ୍ଦୁପା ମତେ ମାରିଦେବେ।
ନା ନା, ଆରେ, ଏଇଗୁଡ଼ା ରହିଲେ ବି ଭଲ ଲାଗେନି ନା, ରଫ୍ ଲାଗିବ, କରିକି କିଛି ଫାଇଦା ନାହିଁ।
ଯେତେବେଳେ ମୋର ବ୍ଲାକ୍ ହେଡ୍ସ ବାହାର କରାଯାଏ, ମୁଁ ଏତେ କାନ୍ଦେ, ଛାଟିପିଟି ହୁଏ।
ଟିକେ ପେନଫୁଲ୍, କିନ୍ତୁ ଭଲ ଲାଗେ। ବାହାରିଗଲା ପରେ ପୁରା କ୍ଲିନ୍ ଲାଗେ। ଆଉ ଏଇଥିପାଇଁ ତ ଆସୁଛନ୍ତି ବହୁତ ଜଣ ବାହାର କରିବା ପାଇଁ।
ଦେଖିଲେ ଫ୍ରେଣ୍ଡସ୍, ସ୍କିନ୍ କେୟାର କରିବା କେତେ କଷ୍ଟ।
ଏଇଟା ଟିକେ ଟାଇଟ୍ କଲ ଚିନ୍ଟା। ହଁ, ଓକେ।
ଓକେ।
Relax, relax.
ସେ ନାକ ପାଖରେ
ଆଉ ମତେ ମାରନି, ମୁଁ କାନ୍ଦି ପକେଇଲି ବିନ୍ଦୁ ଅପା। ବିନ୍ଦୁ ମୁଁ ଆସେନି।
ଆଖି ଦିଟା ଆଖିରୁ ଲୁହ ବୋହି ପଇଲାଣି।
ପୁରା ମୁଁ କାନ୍ଦି ପକେଇଲି। ଏଇଟା କରିବା ଦରକାର।
ଦରକାର, ନହେଲେ ସ୍କିନ୍
କିନ୍ତୁ ମତେ କଷ୍ଟ ଲାଗେ। ଦେଖୁଛି ମୁଁ କେମିତି କାନ୍ଦୁଛି। ଆଉ ମୁଁ ଏଇଥିପାଇଁ ଡରିକି ବିନ୍ଦୁ ପାଖକୁ ଆସେନି।
କିଛି ପାଣି ଦଉନ।
ହଁ।
ପାଣିଟା ଚେଞ୍ଜ କରିବାକୁ ଦେଇଥିଲି ତ ଦିଅ। ଆଉ ଟିକେ ସେ ଗ୍ଲୋ ବ୍ଲେଣ୍ଡଟା ଦେଲ।
ଆପରେ କଣ କରିବ?
ମସାଜ।
ଏବେ ମସାଜ ହବ।
ମସ୍ତ ଲାଗିବ ମସାଜଟା, ପୁରା ରିଲାକ୍ସ।
ମସାଜଟା ପୁରା ରିଲାକ୍ସ। ସାଂଘାତିକ ଥଣ୍ଡା ହବ।
ଯାଇକିନା ଗରମ ପାଣି 2 ଗ୍ଲାସ୍ ପିଇଦବ, 2 ଗ୍ଲାସ୍ ଗରମ ପାଣି।
ଚିନି, ବାଏ। ଆକ୍ଚୁଆଲି ମୋର ଟିକେ ପାର୍ଟି ସାଟି ଅଛି, ଚିନି ସାଙ୍ଗରେ ଆଉ ଟିକେ ଟାଇମ୍ ସ୍ପେଣ୍ଡ କରିଥାନ୍ତି, ଆଉ ତ ହେଇପାରିଲାନି। ଏବେ ବାହାରି ଯାଉଛି, ଟିକେ ଭୋଜି ଖାଇବାର ଅଛି ଆଉ।
ଯଦି ମୋ ପାର୍ଲରକୁ ଆସିବାକୁ ଚାହୁଁଛନ୍ତି, ଆସିବେ ଆଉ ଆଡ୍ରେସ୍।
ହଁ, ଆଉ ଥରେ ପୁଣି ଏଗେନ୍ ଆସିବ ଆଉ।
ଆଉ ଯେଉଁମାନେ ଆସିବେ?
ସ୍କିନ୍ର କେୟାର ନବ ଯେମିତି ହେଲେ, ଯେହେତୁ ତମ ସ୍କିନ୍ଟା ଟିକେ ନଷ୍ଟ ହେଇ ଆସିଲାଣି, ପ୍ରପରଲି କେୟାର ନବ, ନହେଲେ ବହୁତ ଭଲ ରହିବ।
ବହୁତ ଡଲ୍ ହେଇଯିବ ନହେଲେ।
ଆଉ ସେଇଟା ହଉଛି ମୁଁ ବିନ୍ଦୁ ଦ ବ୍ୟୁଟିସିଆନ ପାଖକୁ ଆସିବ, ଆଉ କାହା ପାଖକୁ ଆସିବନି, ଗଲେ ସ୍କିନ୍ ନଷ୍ଟ କରିଦେବେ।
ତମେ ପୁରା ମସ୍ତ ଲାଗୁଛ ବ୍ଲାକ୍ ଆଉଟଫିଟ୍ରେ, ବ୍ଲାକ୍ ଶାଢ଼ୀରେ ହେଲା।
Okay.
Bye bye.
Thank you.
Bye.
Bye bye.
କୁହୁ ଦିଦି, କୁହୁ ଦିଦି ନାହିଁ। କୁହୁ ଦିଦି କୁଆଡ଼େ ଗଲେ? ମୋ ଡାର୍ଲିଂ କୁଆଡ଼େ ଗଲେ? ହଁ ଲୋ ଧନ।
ବିଲେଇ।
ଚକୋଲେଟ ଆଣିଦ।
ହଁ, ତମେ ଚକୋଲେଟ ଆଣିଥିଲି।
ଟିକେ ଟିକେ, ଏଇଟା ଟିକେ ବେଶୀ।
ତ ଫ୍ରେଣ୍ଡସ୍, ଆମେ ଖୁଡ଼ି ଝିଆରି ଚାଲି ଆସିଲୁ ପାର୍ଲର କରିକିରି। ପାର୍ଲର କରିକି ନାହିଁ।
ଚୁଟି କାଟି ଦେଇଛି, ମୋ ଚୁଟି ଦି ଜଣ ଆସିଲେ।
ପାର୍ଲର କରିକି ନାହିଁ, ମାନେ ଆମେ ପାର୍ଲରରେ ସବୁ ଯାହା କଲୁ। ଇଏ ହେୟାର କଟିଂ କଲା, ଆଇବ୍ରୋ ଥ୍ରେଡିଂ କଲା, ଫୋରହେଡ୍, ଅପର ଲିପ୍ କଲା, ଫୋରହେଡ଼୍ କଲା, ଫୋରହେଡ଼୍ କଲା, ଅପର ଲିପ୍ କଲା।
ଲିପ୍।
ଆଉ ମୁଁ ତ ଫେସିଆଲ୍ ହେଇଛି, ସେଥିପାଇଁ ଫେସ୍ରେ କିଛି ବି ନାହିଁ।
ମୁଁ ଚୁଟି କାଟି ଦେଇ ଆସିଲି, ମୋ ମାମା ଆସି ମୋ ଚୁଟି କାଟି।
ତ ମେକଅପ୍ ଫେକଅପ୍ ହେଲା ପରେ ପରେ କାଲି ପହରଦିନ ଆଡ଼କୁ ଯାଇକି ରେଜଲ୍ଟଟା ଜଣାପଡ଼ିବ। ଏଇଟା ହେଉଛି ୱାଇନ୍ ଫେସିଆଲ୍ କଲେ, ୱାଇନ୍ ଫେସିଆଲ୍। ତ ପ୍ରାଇସ୍ ହେଉଛି ମୋତେ ପଡ଼ିଲା 500 ଫେସିଆଲ୍ଟା। ଆଉ ତାର ହେୟାର କଟିଂ ହେଉଛି 200। ତା ହେୟାର ଏବେ ମସ୍ତ ଲାଗୁଛି। ଦେଖିଥିଲେ ମ୍ୟାଡ଼ାମ୍? ପଛ ପଛ। ବଢ଼ିଆ ଲାଗୁଛି। ଏବେ ଯାକେ ବି ରହିଛି ବଢ଼ିଆ ସେ। ଘରକୁ ଆସିଲା ପରେ ବି ଅଟୋରେ ଆମେ ଆସିଲୁ, ତ ଯାଉଛୁ ଆମେ ଫ୍ରେଶ୍ ହେଇଯାଉ। ଦେଇ ସେପଟେ ରୋଷେଇ କରିଦେଉଛି। ଆଉ ବୁଟ ତରକାରୀ ଯାହା ହଉ ଆସିକି କରିଦେଇଛି। ଆଉ ରୁଟି, ବୁଟ କଖାରୁ ତରକାରୀ। ବୁଟ ମୁଁ ଭିଜେଇକି ଯାଇଥିଲି, ଦେଇ ଆସିକିନି ଏଇଠି ଦେଇ ଦେଖନ୍ତୁ ତରକାରୀ କରିଦେଉଛି, ବୁଟ ତରକାରୀ। ସେପଟେ ବୁଟ ଆଉ ଫୋନରେ କଥା ହେଉଛି ବୋଉ ସହିତ।
ମନେ
ବୁଟ, ଆଳୁ, କଖାରୁ ତରକାରୀ। ବଢ଼ିଆ ବାସ୍ନା ହେଉଛି, ଚିକେନ ଚିକେନ।
ରଖିଲି।
ଦେଖଉନୁ। ସବୁ ଖୋଲା ଖୋଲି ହେଇଛି ବୋଲି କେମିତି କେମିତି ଲାଗୁଛି। ମଙ୍ଗଳସୂତ୍ରଟା ଫେସିଆଲ୍ ହେଲା ଟାଇମ୍ରେ ସବୁ ଖୋଲି ଦେଉନା ଆମେ, ତ ସେଥିପାଇଁକା ମଙ୍ଗଳସୂତ୍ରଟାକୁ ସେ ପର୍ସରେ ରହିଛି। ଇୟରିଂ ଖୋଲିଥିଲି, ଲଗେଇ ଦେଇଛି। ଖାଇବା ଆମର ସରିଗଲା, ରୁଟି ବୁଟ ତରକାରୀ। ମୁଁ ଖାଇକି ଫଟାଫଟ ବେଡ଼୍କୁ ଆସିଗଲି, ଏଡ଼ିଟିଂ କରିବାର ଅଛି। ଆଉ ଆଡ଼େ ମୋତେ ନିଦ କାଉଁ ପାଇଁ ଗୋଟେ ଆଖିଟା ପୁରା ଖେଞ୍ଚି ଖେଞ୍ଚି ହେଉଛି, ମାନେ ପୁରା ପୋଡ଼ିଲା ଟାଇପ୍ର, ମାନେ ନିଦ ଲାଗୁଛି ପୁରା ପ୍ରବଳ। ଆଉ ମାନେ ମସାଜ ଫସାଜ ହେଇଗଲା ନା, ଫେସିଆଲ୍ ହେଇଗଲେ ମସାଜ ଫସାଜ ଟିକେ ମିଳେ ତ ବଢ଼ିଆ ଲାଗେ ନା। ଆମେ ହାଉସ୍ ୱାଇଫ୍ ମାନେ ମସାଜ ମୋଡ଼ା ଘଷା କେଉଁଠି ମିଳେ? ମୋତେ ମୋଡ଼ା ଟୋଟାଲି ମିଳେ ନା। ଆଉ ମୋଡ଼ା ଘଷା ମୋର ଅଛନ୍ତି ପିଲା, କିନ୍ତୁ ମୁଁ କହେନି ମୋତେ ମୁଡ଼ିଆ ଘଷିବା ପାଇଁ ଛୁଆଙ୍କୁ। ରାଜ ଏମିତି କହିଦିଅନ୍ତି ବର୍ଷା ବୈଶାଖୀ ଟିକେ ମୋଡ଼ିଦେଲ, କିନ୍ତୁ ମୁଁ ଟିକେ କହେନି କାହାକୁ। ବେଳେବେଳେ କହେ ଚକଟିବା ପାଇଁ କୁହୁକୁ ଚଢ଼େ ବୋଲି, ଆଉ କିନ୍ତୁ ହୁଏନି। ଏମିତି ପାର୍ଲର ଯାଇକି ଟିକେ ମସାଜ ଯଦି ପାଇଯାଏ ତାହେଲେ ବହୁତ ଖୁସି ଲାଗେ, ବଢ଼ିଆ ରିଲାକ୍ସ। ବ୍ୟାକ୍ ସାଇଡ଼୍ ସେ ମାନେ ଦିଦି ବିନ୍ଦୁ ଅପା, ସିଏ ମୁଁ ତାଙ୍କୁ ଅପା ଡାକେ, ବିନ୍ଦୁ ଅପା, ସେ ବଢ଼ିଆ ମସାଜ ଦିଅନ୍ତି। ତାଙ୍କ ହାତ ବଢ଼ିଆ, ତାଙ୍କର ସବୁକିଛି ମୋତେ ବଢ଼ିଆ ଲାଗେ। କେଜାଣି କାହାକୁ କ'ଣ ଲାଗୁଥିବ, କିନ୍ତୁ ମୋତେ ବଢ଼ିଆ ଲାଗେ। ଆଉ ସମସ୍ତେ ବି ତାଙ୍କୁ ବଢ଼ିଆ, ତ ବହୁ ଲୋକଙ୍କୁ ମୁଁ ଜାଣିଛି ମାନେ ତାଙ୍କୁ ସବୁ ଭଲ ଲାଗେ ବୋଲି ତାଙ୍କର। ତ ମସାଜ ଯେଉଁ ଦେଲେ ସେଇଟା ପୁରା ରିଲାକ୍ସ ବାଲା। ତ ଏମିତି ବେଳେବେଳେ ଦରକାର ହାଉସ୍ ୱାଇଫ୍ ମାନଙ୍କୁ, ଆମମାନଙ୍କୁ ଫେସିଆଲ୍ ବାହାନାରେ ଆଉ ସବୁ କିଛି ବି ମାନେ ମିଳିଯାଉଛି। ତ ଚାଲନ୍ତୁ, ମୁଁ ଏବେ ଗୋଟେ ବ୍ଲଗ୍ ଏଡ଼ିଟ୍ କରିବାର ଅଛି, ସେଥିପାଇଁକା ଏଡ଼ିଟ୍ କରିବି ବୋଲି ଫଟାଫଟ ଆସିଗଲି ବେଡ଼ରୁମ୍କୁ। ସେପଟେ ସେମାନେ ଟିଭି ଚଲେଇଛନ୍ତି, ମୁଁ ଏଠି ଏଡ଼ିଟ୍ କରିବି, ତାପରେ ଶୋଇବି। ନିଦ ପ୍ରବଳ ବୋଲିକା, ନହେଲେ ମୁଁ ବି ସେପଟେ ଥାଏ ତାଙ୍କ ସହିତ ଟିଭି ଗପସପ। ଆମେ ଯେମିତି ଆଜି ରାତିରେ ଗପ ଚାଲିବ ଗପ ଚାଲିବ ସେଇଭଳିଆ ହୁଏ। ତ ଚାଲନ୍ତୁ, ଏଇଠି ଏଣ୍ଡ କରୁଛି ଆଜିର ବ୍ଲଗ୍ଟି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଟିକେ ବି ଭଲ ଲାଗିଛି, ଟିକେ ବି ଭଲ ଲାଗେ, ତାହେଲେ କରିଦେବେ ଲାଇକ୍ ଆଉ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍। ଏମିତି ଆହୁରି ସାରା ଫ୍ୟାମିଲି ବ୍ଲଗ୍ସ, ମୋ ଝିଆରୀମାନଙ୍କର ମେକଅପ୍, ବହୁତ ବହୁତ ସାରା ସପିଂ, ଟ୍ରାଭେଲିଂ ଆଉ ମଜା ମସ୍ତି, ଘରେ ମଜା ମସ୍ତି, ଖାଇବା ପିଇବା, ରୋଷେଇ ବାସ, ସବୁ କିଛି ବ୍ଲଗ୍ସ ଦେଖିବା ପାଇଁ ମୋ ଚ୍ୟାନେଲକୁ କରନ୍ତୁ ସବସ୍କ୍ରାଇବ୍। ତ ଏଇଠି ରହିଲି ମୁଁ, ବାଏ ବାଏ।